ଆଜ୍ଞା, ହସ୍ପିଟାଲରେ ସବୁ ମଲା। ମୁଇଁ ହେନେ ପାଏନ୍ ଦଉଥିନି ଆଜ୍ଞା। ଇଏ ସଦାବେଲେ ଆନିକରି ସିନା ପୁରା ରୁଡ଼ା ତ ପକେଇଛନ୍।
ଗାଁରେ ବ୍ୟାପିଛି ଝାଡ଼ାବାନ୍ତି ରୋଗ, ଚାଲିଗଲାଣି ଦୁଇ ଜଣଙ୍କ ଜୀବନ। ବଲାଙ୍ଗୀର ସହର ନିକଟରେ ଥିବା ଲଖପାଲି ଗାଁରେ ଡାଇରିଆ ରୋଗର ଶିକାର ହୋଇ ଗାଁର ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଲଖପାଲି ଗାଁର ମୀରା ରଣା, ଯାହାଙ୍କ ବୟସ 70 ହୋଇଥିବା ବେଳେ ମୋହନ ବିଶ୍ୱାଳଙ୍କ ମଧ୍ୟ ବିୟୋଗ ହୋଇଛି। ସେହିଭଳି ଗାଁର ଚାରି ଜଣ ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି।
କୀଟ ପିଟ ସବୁ ହଉଛନ୍। ବନ୍ଧର୍ ପାଏନ୍ ମଇଲା ହଉଛେ, ଟାଙ୍କିର୍ ପାଏନ୍ ମଇଲା ହଉଛେ, ନଳକୂଆଁଟା ମଇଲା ହଉଛେ, ବାସ୍ନା ହଉଛେ, ମୁହେଁ ଦେଇନି ହେବା।
ତଥାପି
ଆଉ କେନ୍କେ ଯିମୁ? ଗାଧବାର୍ ଲାଗି ଆମର୍ ସୁବିଧା ନାଇଁନ। କେନ୍ ଠାନ୍କେ ଆଉ ଯିମୁ? ଆମର୍ ଗାଁରେ ତ ସମସ୍ତେ ଏଟା କରୁଛନ୍, ସମସ୍ତେ ମା' ମାନେ ଗାଧଉଛନ୍। କେନୁ ଆସୁଛେ? ଟାଉନ୍ରୁ ଆସୁଥିବା କି କେନୁ ଏଟା କରୁଥିବା। ଆମର ତ ଆମର୍ ଗାଁ ଗହଲି ତ ନି ପକାବାର୍, ଟାଉନ୍ରୁ ଆସୁଛି ଆର୍ ପକଉଛନ୍। ସବୁ ସାଇଡ଼୍ ସାଇଡ଼୍ ମାନଙ୍କୁ ପକେଇ ଦଉଛନ୍ ଆଉ ଭାଗୁଛନ୍।
ତେବେ ଏହି ଖବର ପାଇ ଘଟଣାସ୍ଥଳରେ ମେଡିକାଲ ଟିମ୍ ପହଞ୍ଚିଛନ୍ତି। ଗାଁବାସୀଙ୍କୁ ଔଷଧ ବଣ୍ଟନ କରିବା ସହିତ ସେମାନେ ବ୍ୟବହାର କରୁଥିବା ନଳକୂଅର ପାଣି ପରୀକ୍ଷା ମଧ୍ୟ କରିଛନ୍ତି। ତେବେ ଝାଡ଼ାବାନ୍ତି ରୋଗରେ ଦୁଇ ଜଣଙ୍କ ମୃତ୍ୟୁ ହେବା ପରେ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଅପରପକ୍ଷେ ଲଖପାଲି ଗାଁ ନିକଟରେ ବଲାଙ୍ଗୀର ମ୍ୟୁନିସିପାଲିଟି ଡମ୍ପିଂ ୟାର୍ଡ କରିଥିବାରୁ ମାଛି ଓ ମଶାଙ୍କର ବଂଶ ମଧ୍ୟ ବୃଦ୍ଧି ହେଉଛି। ପୁଣି ଗାଁରେ ଥିବା ବନ୍ଧ ମଧ୍ୟ ପାଣି ଦୂଷିତ ହେଉଛି। ତେବେ ଯାହାକି ଲଖପାଲି ଗାଁରେ ଝାଡ଼ାବାନ୍ତି ହେବାର କାରଣ ବୋଲି କୁହାଯାଉଛି।
କାଣା ଅସୁବିଧା ଆଜ୍ଞା? ଦେଖୁନ୍, ଇ ପାଏନ୍ କାନ୍ ତାର୍ ଅସୁବିଧା ଲାଗି ଦେଖ, ଯାହା ଘରକେ ଦେଖ, ସବୁ ଘରେ ଝାଡ଼ା ବାନ୍ତି ହଉଛନ୍। ଆର୍ ଇ ମାଛି କାଛି ନିଆ ଘର୍ ଶୁନେ ଯେ ଚାଲି ବୁଲି ବି ନି ହୁଏ, ସବ୍ ଭ୍ରମଣ ଯାଉଛନ୍। ଆର୍ ଆକ୍ଚୁଆଲି ଯେନ୍ କଚଡ଼ା ଗଦା କରିଛନ୍ ବୋଲେ, ସେ ଜୁନ୍ ମାସରୁ ଆଗରୁ ଯେନ୍ ମାସ ଥିଲା, ଆଖି ଦିଅ ଯେ ଆମର୍ ଗାଁ ନିଆ ପୁରା ଧୂଆଁ ଛାଡ଼ିଯାଏ ଧୂଆଁ। ସେଥି କମ୍ପ୍ଲେନ୍ ବି କରିଥିଲୁ। ସେ କମ୍ପ୍ଲେନ୍ କରବାର୍ ଏଇଥର ଯେନ୍ ଆମର ଗୋଟେ କେନ୍ ସେ ଚେୟାରମ୍ୟାନ୍ କାଣା ଆସିଲେ, ସେମାନେ ଗୋଟେ ତାଲା ଲଗେଇ ଦେଇଛନ୍। ସେ ତାଲା ଲଗା ଦିନୁ ନିଆ ସେନେ କଚଡ଼ା, ସେ ତାଲା ଲଗେଇଦେଲା ଦିନୁ ନିଆ ଭଟାସି କଚଡ଼ା ଗଦା ପକଉଛନ୍।
ଏଇଟା ତ ବନ୍ଧର ପାଏନ୍ ବି ଖରାପ ହେଇଛେ, କଲଚୁଆଁର ପାଏନ୍ ବି ଖରାପ ହେଇଛେ। ଆର୍ ସେ କେଚଡ଼ା ଗଦାରେ ଗାଏ ଦାମୁର ସବୁ ପକଉଛନ୍। ମନା କଲେ ମାନବାର୍ ନି। ମ୍ୟୁନିସିପାଲିଟିରୁ ପଡ଼ୁଛେ ଆର୍ ବାହାରର ଦୋକାନ ବାଲେ ବି ଆନିକରି ପକେଇ ପୁକା ଦଉଛନ୍। ମନା କଲେ ମାନବାର୍ ନି। ସବୁ ଝାଡ଼ା ବାନ୍ତି ହଉଛେ। ଦୁଇଟା ଏଇଟା ମରିଗଲେନ, ମେର ରଣା ଆଉ ମଇନି ରଣା, ମଇନି ଭୁଏ ବିଶ୍ୱାଳ।
ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।